Welcome to Odia Connection. ମୁଁ ଆପଣଙ୍କର ନିର୍ମଳା ଟିଚର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ ଓଡ଼ିଆ କନେକ୍ସନ। କେମିତି ଅଛନ୍ତି ପିଲାମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଯୋଉ ଟପିକ୍ ରହିଛି, ଆପଣମାନେ ତ ନିହାତି ଜାଣିସାରିବେଣି ଟାଇଟେଲ ଦେଖିକି। ମୁଁ ଆପଣଙ୍କୁ ଟପିକ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ଟପିକଟାକୁ ଆରମ୍ଭ କରିବାକୁ ଚାହୁଁଛି। ଏକ୍ଜାମ୍ପଲ ହେଉଛି ଏଇଆ ପିଲାମାନେ, ଯଦି ଆମେ ଛାତ ଉପରକୁ ଯିବା, ଛାତ ଉପରକୁ ଯଦି ଆମକୁ ଯିବାକୁ ହବ, ତାହେଲେ ଆମକୁ କ'ଣ କରିବାକୁ ହବ? ପ୍ରଥମେ ଆମକୁ ସିଡ଼ି ଖୋଜିବାକୁ ପଡ଼ିବ। ଠିକ କହିଲି ନା? ସିଡ଼ି ଖୋଜିବାକୁ ପଡ଼ିବ। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଛାତ ଉପରକୁ ଚଢ଼ିବା। ଠିକ କହିଲି ନା? ଛାତ ଉପରକୁ ଯିବାକୁ ହେଲେ ଆମକୁ ସିଡ଼ିରେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିବାକୁ ପଡ଼ିବ। ଠିକ ସେମିତି ଏକ୍ଜାକ୍ଟଲି ଇଂଲିଶ ଶିଖିବାକୁ ହେଲେ ଆମକୁ ପ୍ରଥମେ ଟେନ୍ସ ଶିଖିବାକୁ ପଡ଼ିବ। ଏମିତି ନୁହେଁ ଯେ ଗୋଟେ ଘଣ୍ଟାରେ ବା ଏକା ଥରକରେ ଆମେ ଟେନ୍ସକୁ ଶିଖିଯିବା, ସେଇଆ ନୁହେଁ, ବା ଘୋଷି ପକେଇବା, ସେଇଆ ନୁହେଁ। ଆମେ କ'ଣ କରିବା ନା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ଟେନ୍ସକୁ ବୁଝିବା। ତାପରେ ଧୀରେ ଧୀରେ ଯଦି ଆମେ ଶିଖିବା ନା, ତାହେଲେ ଆମର ଯୋଉ ଟେନ୍ସ ନାଁ ଶୁଣିକି ଟେନସନ ସମସ୍ତଙ୍କ ମାଇଣ୍ଡରେ ଆଉଛି, ସେଇଟା ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ଆଜିର ଏଇ ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ ରହିଛି, ଯୋଉମାନେ ବି ଓଡ଼ିଆ ମିଡିୟମରେ ପାଠ ପଢୁଛନ୍ତି ବା ଇଂଲିଶ ମିଡିୟମରେ ପାଠ ପଢୁଛନ୍ତି ବା ଯୋଉମାନେ ହାଉସ ୱାଇଫ ହେଇ ତାଙ୍କୁ ମୌକା ମିଳୁନି ଶିଖିବାକୁ ଇଂଲିଶ। ତ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ରହିଛି। ଭିଡ଼ିଓରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଯେ ଆପଣଙ୍କର ଟେନ୍ସକୁ ନେଇକି ଯୋଉ ଟେନସନ ରହିଛି, ତ ଆଜି ଏଇ ଭିଡ଼ିଓ ଦେଖିଲା ପରେ ମୋ ସାଙ୍ଗରେ ସବୁଦିନ ପାଇଁ ତା କ୍ଲିୟର ହେଇଯିବ। ତ ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କଲି, ଆପଣଙ୍କୁ ବି ମୋ ସହିତ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ଟେନ୍ସକୁ ନେଇକି। ଆପଣ ମୋ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ କିଛି ବି ବୁଝିପାରିବେନି। ପୁଣି କହିବେନି ଯେ ଆମେ ତ ଏତେ ଭିଡ଼ିଓ ଦେଖିଲା ପରେ ବି ଆମର ଟେନ୍ସ ହଉନି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିନେବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଟେନ୍ସର ବେନିଫିଟ, ମାନେ ଟେନ୍ସ ଯଦି ଆମେ ନ ପଢିବା, ଆମକୁ କ'ଣ କ'ଣ ପ୍ରୋବ୍ଲେମର ଫେସ୍ କରିବାକୁ ପଡିବ। ଦେଖନ୍ତୁ, ଫାର୍ଷ୍ଟ ପ୍ରୋବ୍ଲେମ ହେଉଛି ସେଣ୍ଟେନ୍ସ ମେକିଂ। ସେଣ୍ଟେନ୍ସ ମାନେ ବାକ୍ୟ। ସେଣ୍ଟେନ୍ସ ତିଆରି କରିବାରେ ଆମକୁ ପ୍ରୋବ୍ଲେମ ହବ। ଖାଲି ତିଆରି କରିବାରେ ନୁହଁ, ଯଦି ଆମେ ଟେନ୍ସକୁ ଭଲ ଭାବରେ ନ ବୁଝିବା, ଆମେ ସେଣ୍ଟେନ୍ସକୁ ବୁଝି ବି ପାରିବାନି ନା କହିପାରିବାନି। ତା ମାନେ ଆମେ ଯଦି ରିଟର୍ନ ଇଂଲିଶ ଶିଖୁଛେ କିମ୍ବା ସ୍ପୋକନ ଇଂଲିଶ ଶିଖୁଛେ, ଦିଟାଙ୍କ କିଛି ବି ହବନି। ତ ସେଥିପାଇଁ ଯେଉଁମାନେ ସ୍ପୋକନ ଇଂଲିଶ ଶିଖୁଛନ୍ତି ବା ରିଟର୍ନ ଇଂଲିଶ ଶିଖୁଛନ୍ତି, ସମସ୍ତଙ୍କ ପାଇଁ ଟେନ୍ସ ଶିଖିବା ନିହାତି ଜରୁରୀ। ଆଣ୍ଡ ସେକେଣ୍ଡ ଥିଙ୍ଗ is, କୋଉଠି ନା କୋଉଠି ଟେନ୍ସ ଭର୍ବ ସାଙ୍ଗରେ ବି ଆଟାଚ୍ ହେଇଛି। ତ ଯଦି ଆମେ ଟେନ୍ସକୁ ନ ଶିଖିବା, ତାହେଲେ ଆମେ ଭର୍ବରେ ଆମକୁ ପ୍ରୋବ୍ଲେମ ହବ। କୋଉଥିରେ ପ୍ରୋବ୍ଲେମ ହବ? ଭର୍ବରେ। And third thing is speech, direct speech, indirect speech, ଯୋଉଟା କି ଆମର ଇଂଲିଶରେ ଇମ୍ପୋର୍ଟାଣ୍ଟ ଅଛି, ତ ସେଇଥିରେ ବି ଆମର ପ୍ରୋବ୍ଲେମ ହବ। And fourth, another most important thing is voice. Voice ଯୋଉଟା କି ଆମର ଇଂଲିଶରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ଯଦି ଆମେ ଦେଖିବା, ଭଏସରେ ଆମର ବହୁତ ସାରା ସେଣ୍ଟେନ୍ସ ରହୁଛି, ଯୋଉଗୁଟା କି ବହୁତ ପ୍ରୋବ୍ଲେମ କ୍ରିଏଟ କରିଥାଏ। ସେଟା ପୁରା ବେସ୍ ହଉଛି ଟେନ୍ସ ଉପରେ। ତ ଏଇ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ କରିବାକୁ ହେଲେ ଗୋଟେ ଆମର ସଲ୍ୟୁସନ, ସେଟା ହଉଛି ଟେନ୍ସ ଶିଖିବା। ତାମାନେ 90% ଇଂଲିଶ ଆମର ଡିପେଣ୍ଡ କରୁଛି ଟେନ୍ସ ଉପରେ। ତ ବୁଝିଗଲେ, ଯଦି ଆମେ ଟେନ୍ସ ନ ଶିଖୁଛେ, ଏଇ ସବୁ ପ୍ରୋବ୍ଲେମ, ମାନେ 90% ଇଂଲିଶ ଆମେ ଶିଖିପାରିବାନି। ଜାଣିପାରୁଥିବେ, ଯଦି ଆପଣ ଗୋଟେ ସେଣ୍ଟେନ୍ସ କ୍ରିଏଟ କରିପାରିବେନି, ବୁଝିପାରିବେନି, କହିପାରିବେନି, ତାମାନେ ଇଂଲିଶ କ'ଣ ଅଛି? ସେଇଥିରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଡେରି ନ କରି ଆମର ଟେନ୍ସର କନସେପ୍ଟକୁ ଶିଖିବା।
अभी मजा आएगा ना भिड़ू।
ସୋ ପ୍ରଥମେ ଆମେ ଜାଣିନେବା ଟେନ୍ସ କ'ଣ। ବହୁତ ପିଲାଙ୍କୁ ଯଦି ଆମେ କୋଶ୍ଚିନ୍ କରିଥାଉ ଯେ ଟେନ୍ସ କ'ଣ, ମୁଁ ଦେଖିଛି ସ୍କୁଲରେ ବହୁତ ପିଲା, ଯଦି ମୁଁ ତାଙ୍କୁ ପଚାରେ ଟେନ୍ସ କ'ଣ, ତ ସେମାନଙ୍କର ଗୋଟେ ଉତ୍ତର ଆସିଥାଏ, ମ୍ୟାଡାମ, କାଳ। କିନ୍ତୁ କାଳ ନୁହେଁ ଟେନ୍ସ। ଟେନ୍ସର ମିନିଂ ହେଉଛି କାଳ। କିନ୍ତୁ ଟେନ୍ସର ଯଦି ଡେଫିନେସନ ଆମେ କହିବା, ସେଟା କାଳ ନୁହେଁ। ଟେନ୍ସକୁ ଆମେ ଓଡ଼ିଆରେ କ'ଣ କହୁ ନା କାଳ।
Tense is a grammatical rule which helps to make a sentence and which helps to identify the time and work. ମାନେ ଟେନ୍ସ ହଉଛି ଏମିତି ଗୋଟେ ଗ୍ରାମାଟିକାଲ ରୁଲ, ମାନେ ଗୋଟେ ବ୍ୟାକରଣ, ତାର ବ୍ୟାକରଣରେ ଏମିତି ଗୋଟେ ଟେନ୍ସ ଗୋଟେ ଜିନିଷ ଯୋଉ ଗୋଟା କି ଆମକୁ କଣ ହେଲ୍ପ କରେ ନା ଗୋଟେ ବାକ୍ୟଟା କୋଉ ଟାଇମରେ ଅଛି ଆଉ କାମ କୋଉ ଭଳିଆ ହଉଛି ସେଇଟାକୁ ଦେଖେଇଥାଏ। ତା ସାଙ୍ଗରେ ଆମକୁ କଣ କରିଥାଏ ନା ସେଣ୍ଟେନ୍ସ କେମିତି ଗଠନ ହବ ସେ ବିଷୟରେ ବି ଆମକୁ ଶିଖେଇଥାଏ। ବୁଝିଲେ ତ? ଟେନ୍ସ ହଉଛି ସେଇଟା, ଟେନ୍ସର ପରିଭାଷା ହଉଛି ସେଇଟା। ଟେନ୍ସ ସାଙ୍ଗରେ ଆମର ଟାଇମ ଆଉ ୱାର୍କଟା ମିଶିକି ଅଛି। ତ tense is the combination of time and work, okay? Tense is the combination of time and work. ଦେଖନ୍ତୁ, ସମୟ ଆଉ ଆକ୍ସନ ବା ଯୋଉଟା ଆମର କାମ ହଉଛି, ଏଇ ଦିଟାକୁ ମିଳେଇଲେ ଆମେ ଟେନ୍ସକୁ ପାଇପାରିବା। ବୁଝିଲେ ତ? ଦେଖନ୍ତୁ, ଟାଇମ ଆମର କେତେ ପ୍ରକାର ବା ସମୟ କେତେ ପ୍ରକାର ଜାଣିଛନ୍ତି? ଏଇଟା ସମୟ ତ ଆମର ତିନି ପ୍ରକାର ନା। ଯେମିତିକି ମୁଁ ଏବେ ଆପଣଙ୍କୁ ପଢଉଛି, ଏଇଟା ହେଲା ପ୍ରେଜେଣ୍ଟ। ମୁଁ କାଲି ବି ଅନଲାଇନରେ ଆପଣଙ୍କୁ ପଢଉଥିଲି, ଏଇଟା ହେଲା ପାଷ୍ଟ। ଆସନ୍ତା କାଲି ବି ମୁଁ ଆପଣଙ୍କୁ ଅନଲାଇନରେ ପଢେଇବି, ଏଇଟା ହଉଛି ଫ୍ୟୁଚର। ବୁଝିଲେ? ବର୍ତ୍ତମାନ ଯାହା ଚାଲିଛି ସେଟା ହଉଛି ପ୍ରେଜେଣ୍ଟ। ବିତି ଯାଇଥିବା ପ୍ରେଜେଣ୍ଟ ମାନେ କାଲି, ଗତକାଲି ହେଇଯାଇଛି ସେଟା ବି ଦିନେ ପ୍ରେଜେଣ୍ଟ ଥିଲା ନା। ମାନେ କାଲି ଯଦି ଆମେ ଆସନ୍ତା କାଲି, ସେଟା ବି ଗୋଟେ ପ୍ରେଜେଣ୍ଟ ଥିଲା। ବିତି ଯାଇଥିବା ପ୍ରେଜେଣ୍ଟ ସେଟା ହଉଛି ଆମର ପାଷ୍ଟ। ଆଗକୁ ଯୋଉଟା ଆସିବ କେହି ବି ଜାଣିନାହାନ୍ତି, କିନ୍ତୁ ଆମେ ସେଟା କହୁଛେ ଆଗକୁ ଏଇଟା କରିବି, ତ ସେଇଟା ହଉଛି ଆମର ଫ୍ୟୁଚର। ବୁଝିଲେ? ଟାଇମ ହଉଛି ଆମର ତିନି ପ୍ରକାର। ଗୋଟେ ହେଲା ଆମର ଟାଇମ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପାଷ୍ଟ, ଆଉ ଗୋଟେ ହେଲା ଫ୍ୟୁଚର। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପାଷ୍ଟ ମାନେ ଅତୀତ ବା ଯୋଉଟା ପାଷ୍ଟ ହେଇଯାଇଛି, ଫ୍ୟୁଚର ମାନେ ଭବିଷ୍ୟତ। ବୁଝିଲେ ତ? ପ୍ରେଜେଣ୍ଟକୁ ଆମେ ଓଡ଼ିଆରେ କଣ କହୁଥାଉ? ବର୍ତ୍ତମାନ। ପାଷ୍ଟକୁ ଆମେ କହିବା ଅତୀତ, ଫ୍ୟୁଚରକୁ କହିବା ଭବିଷ୍ୟତ, ଭବିଷ୍ୟତ ସମୟ। ବୁଝିଲେ? ସେମିତି ଯେତେବେଳେ ଆମେ ପ୍ରେଜେଣ୍ଟର କଥା କହୁଛେ, ଯେମିତି ମୁଁ କହିଲି କି ମୁଁ ଏଇନା ଆପଣମାନଙ୍କୁ ପଢଉଛି, ଏମିତି ବି କହିପାରେ ଆପଣଙ୍କୁ ଯେ ମୁଁ 2 ଘଣ୍ଟା ହେଲାଣି ଆପଣମାନଙ୍କୁ ପଢଉଛି। ମୁଁ ଯଦି କହିବି ଯେ ମୁଁ ଆପଣମାନଙ୍କୁ ପଢାଏ, ଅନଲାଇନରେ ପଢାଏ, ତ ଏଇଟା ବି ପ୍ରେଜେଣ୍ଟ। ମୁଁ ଏଇନା କହୁଛି ଯେ ମୋର ଏଇଟା ହାବିଚୁଆଲ ଆକ୍ସନ, ମୁଁ ଅନଲାଇନରେ ଆପଣମାନଙ୍କୁ ପଢାଏ। ସେମିତି ମୁଁ କହିପାରିବି ଯେ ମୋର ଯେତେବେଳେ ପଢେଇବା କାମ ସରିଯିବ, ସେତେବେଳେ ମୁଁ ଆପଣଙ୍କୁ କହିବି ଯେ ମୋର କ୍ଲାସ ଏବେ ସରିଯାଇଛି, ହେଲା। ତ ଏଇଭଳିଆ ସେଣ୍ଟେନ୍ସ ମୁଁ କହିପାରିବି। ତାମାନେ ଏଇ ସବୁ ସେଣ୍ଟେନ୍ସର ଆପଣମାନେ କଣ ଲକ୍ଷ୍ୟ କରୁଛନ୍ତି ଯେ ସବୁ ଯାକ ସେଣ୍ଟେନ୍ସ ଛ ଛା ଛି ଲାଷ୍ଟକୁ ଆସୁଛି। ଜେନେରାଲି ଆମେ ଯେତେବେଳେ ପ୍ରେଜେଣ୍ଟ ଟାଇମର କଥା କହୁଛେ, ସେତେବେଳେ ଆମର ଛ ଛା ଛି ଜେନେରାଲି ଆସୁଛି। ଆପଣ କେବେ ଘୋଷିବାକୁ ଚେଷ୍ଟା କରନ୍ତୁନି, ହେଲା କି? ସବୁବେଳେ ପାଇଁ ବୁଝିବାକୁ ଚେଷ୍ଟା କରନ୍ତୁ। କଣ ହଉଛି ନା ଆମେ ଯେତେବେଳେ ଜେନେରାଲି କହୁଛେ, କଣ କହୁଛେ, ପ୍ରେଜେଣ୍ଟ ଟାଇମର କଥା କହୁଛେ, ସେତେବେଳେ ଛ ଛା ଛି ଅଟୋମେଟିକାଲି ଆସୁଛି, ଅଟୋମେଟିକାଲି ଆସୁଛି ନା? ତ ପ୍ରେଜେଣ୍ଟରେ ସବୁବେଳେ କଣ କଣ ଥାଏ ନା ଛ ଛା ଛି, ଏଇଗୁଡା ଆମର ପ୍ରେଜେଣ୍ଟରେ ଥାଏ। ଆପଣ କେବେ ଘୋଷନ୍ତୁନି, ଖାଲି ବୁଝିବାକୁ ଚେଷ୍ଟା କରନ୍ତୁ। ସେମିତି ଆମେ ଯଦି ଅତୀତର କଥା କହିବା, ମାନେ ପାଷ୍ଟର କଥା କହିବା, ଯେମିତିକି ମୁଁ କାଲି ପଢଉଥିଲି, ମୁଁ ଏମିତି ବି କହିପାରିବି ମୁଁ ଆପଣଙ୍କୁ 2 ଘଣ୍ଟା ଧରିକି କାଲି ପଢଉଥିଲି ବା ମୋର ପଢା କାମ ଏତେବେଳକୁ କାଲି ସରିଯାଇଥିଲା, ଏମିତି ମୁଁ କହିପାରିବି। ତ ଇଏ ବି ଜେନେରାଲି ପାଷ୍ଟର କଥା କହିଲା ବେଳେ ଆମର କଣ ଆସୁଛି ଲାଷ୍ଟକୁ ନା ଲ ଲା ଲି ଆସୁଛି। ସେମିତି ମୁଁ ଯଦି କହିବି ମୁଁ କାଲି ପଢେଇବି, ମୁଁ କାଲି ଏଇ ଟାଇମରେ ଆପଣମାନଙ୍କୁ ପଢଉଥିବି, ମୋର ଏତେବେଳକୁ କାଲି ପଢେଇବା କାମ ସରିଯାଇଥିବ, ତ ଏଇଭଳିଆ ସେଣ୍ଟେନ୍ସ ଯେତେବେଳେ ମୁଁ ଫ୍ୟୁଚର କଥା କହୁଛି, ସେତେବେଳେ ଜେନେରାଲି ଆମର ଲାଷ୍ଟକୁ କଣ ଆସୁଛି ନା ବ ବା ବି ଆସୁଛି। ବୁଝିଲେ? ଓଡ଼ିଆରେ ବୁଝିଲେ? ଓଡ଼ିଆରେ ଯେତେବେଳେ ପ୍ରେଜେଣ୍ଟର କଥା ଆମେ କହୁଛେ, ସେତେବେଳେ ଛ ଛା ଛି ଆସୁଛି। ଯେତେବେଳେ ପାଷ୍ଟର କଥା କହୁଛେ, ସେତେବେଳେ ଲ ଲା ଲି ଆସୁଛି। ଯେତେବେଳେ ଆମେ ଫ୍ୟୁଚରର କଥା କହୁଛେ, ସେତେବେଳେ ବ ବା ବି ଜେନେରାଲି ଆସୁଛି। ଆପଣମାନେ କେବେ ହେଲେ ଘୋଷିବେନି। ଆମେ ତ ଜେନେରାଲି ଯେତେବେଳେ ବି ଆମେ ପ୍ରେଜେଣ୍ଟର କଥା କହିବା, ସେ ଆସିଯିବ ଅଟୋମେଟିକ। ଆପଣ ଘୋଷିବେନି କେବେ ବି। ଏଇ ଘୋଷି ଘୋଷି ଆସିକି କେବେ ହେଲେ ଆମର ଟେନ୍ସ ହେଇପାରିନି। ତ କେବେ ହେଲେ ଘୋଷିବାକୁ ଚେଷ୍ଟା କରିବେନି, ସବୁବେଳେ ପାଇଁ ବୁଝିବାକୁ ଚେଷ୍ଟା କରିବେ ଯେ ମୁଁ ପ୍ରେଜେଣ୍ଟ କଥା କହିଲେ ହଁ, ଏଇଟା ତ ଅଟୋମେଟିକ ଆସୁଛି, ତ ଆମେ ଘୋଷିବା କଣ ପାଇଁ? ଅଟୋମେଟିକ ସେ ଆସିବ। ଖାଲି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି, ହଁ, ଏଇଭଳିଆ ହଉଛି ଓଡ଼ିଆରେ ଯେତେବେଳେ ଆମେ କଥା ହଉଛେ। ଏଇଟା ତ ଥିଲା ଆମର ଟାଇମ ବିଷୟରେ। ଏବେ ଆମେ ଜାଣିବା ୱାର୍କ କଣ ବା କାମ।
କାମ କେତେ ପ୍ରକାର ହେଇପାରେ? ଯେମିତି ଆମର ଟାଇମ୍ ହେଇଗଲା ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ସେମିତି କାମ ବି କେତେ ପ୍ରକାର ହେଇଥିବ, ହଁ ନା ନାହିଁ? ତ କାମ କେତେ ପ୍ରକାର ସେ ବିଷୟରେ ଜାଣିବା। ପୁରା ଚିଲ୍ ଆଉଟ୍ ହେଇକି ବସନ୍ତୁ ମୋ ସହିତ। ପୁରା ମୁଁ ଆପଣଙ୍କୁ ବେସିକରୁ ନଉଛି। ଟେନ୍ସ କ'ଣ ସେଇଟା ଯଦି ଆପଣ ବୁଝିଯିବେ ନା, ତ ଆଗକୁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହବନି। ପୁରା ଚିଲ୍ ଆଉଟ୍ ହେଇକି ବସନ୍ତୁ, ମାଇଣ୍ଡକୁ ମୋ ସହିତ ରଖନ୍ତୁ, ଦେଖନ୍ତୁ, ପୁରା ବୁଝିକି ଯାଆନ୍ତୁ। ଯଦି ବୁଝିଯିବେ ନା ଆପଣ, ଫ୍ୟୁଚରରେ ଆପଣଙ୍କୁ କେହି ବି ଟେନ୍ସ ଆପଣଙ୍କ ମାଇଣ୍ଡରୁ ଡିଲିଟ୍ କରିପାରିବେନି, ପୁରା ଆଉ ଟେନସନ ହଟିଯିବ। ତ ଦେଖନ୍ତୁ, ଏବେ ୱାର୍କ, କାମ କେତେ ପ୍ରକାର। ଯେମିତିକି ଆମର ଟାଇମ୍ ସରିଗଲା, ତ ଆମେ କାମ ବିଷୟରେ ଜାଣିବା, ହେଲା କି? ତ ଏବେ କିଛି ଲାଗୁନି ନା ଟେନ୍ସ କ'ଣ ଆମେ ପଢୁଛେ? ଆମେ ତ କାଳ ବିଷୟରେ ପଢୁନେ। ସମସ୍ତେ ସେଇ କାଳ କାଳ ହେଇକି ମୁଣ୍ଡରେ ଗୋଟେ କାଳ ପଶି ଯାଇଥାଏ। ତ ଆମେ ସେ କାଳ ବିଷୟରେ ଏବେ ବିଲକୁଲ ପଢୁନେ। ଆମେ କ'ଣ ପଢୁଛେ? ସମୟ ଆଉ କାମ ବିଷୟରେ, ବୁଝିଲେ? ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ଆପଣମାନଙ୍କୁ କହୁଛି ଯେ ମୁଁ ବର୍ତ୍ତମାନ ଆପଣଙ୍କୁ ପଢଉଛି। କ'ଣ କରୁଛି ନା ପଢଉଛି। ପଢଉଛି ମାନେ ମୋର କାମଟା କ'ଣ ରହୁଛି ନା କଣ୍ଟିନ୍ୟୁଅସ୍ ରହୁଛି, ଯେ ମୋର ପଢେଇବା କାମଟା ଏବେ କ'ଣ ହେଇଛି ନା କଣ୍ଟିନ୍ୟୁଅସ୍, ମାନେ ଚାଲୁ ରହିଛି, ବୁଝିଲେ? ଯେତେବେଳେ ଗୋଟେ କାମ କଣ୍ଟିନ୍ୟୁଅସ୍ ଥିବ, ଯେମିତିକି ଆପଣମାନେ ଏମିତି କହିପାରିବେ ଯେ ଆମେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛୁ, ମାନେ ଶୁଣିବା କାମଟା ଯୋଉଟା ଆପଣଙ୍କର ସେଇଟା କଣ୍ଟିନ୍ୟୁଅସ୍ ଅଛି। ଏବେ ବି ଶୁଣୁଛନ୍ତି ଆପଣ ମୋ କଥାକୁ, ତ ସେଇଟା କଣ୍ଟିନ୍ୟୁଅସ୍ ଯେତେବେଳେ କାମଟା ରହିବ, ସେତେବେଳେ ଆପଣ କ'ଣ କହିବେ? କଣ୍ଟିନ୍ୟୁଅସ୍। ଯେମିତିକି ମୋ ପଢିବା କାମଟା ଏବେ ଚାଲୁ ରହିଛି। ମୁଁ ଯେମିତି ଆପଣଙ୍କୁ କହିଲି ମୁଁ ପଢାଉଛି, ତ ଏଇଟା କ'ଣ ହେଲା ନା କଣ୍ଟିନ୍ୟୁଅସ୍, ବୁଝିଲେ? ଯେତେବେଳେ କାମଟା ଚାଲୁ ରହିଥାଏ, ସେତେବେଳେ ଆମେ ତାକୁ କଣ୍ଟିନ୍ୟୁଅସ୍। ସେମିତି ମୁଁ କହିପାରିବି ମୁଁ 30 ମିନିଟ୍ ହେଲାଣି ଆପଣଙ୍କୁ ପଢେଇ ଆସୁଛି। ଯଦି ଆପଣ ଦେଖିବେ, ଗୋଟେ ପରଫେକ୍ଟ ଟାଇମରୁ, ଗୋଟେ ପଏଣ୍ଟ ଅଫ ଟାଇମରୁ କାମଟା କଣ୍ଟିନ୍ୟୁଅସ୍ ହେଇକି ଆଇଛି, ମାନେ ପଢେଇବା କାମଟା କଣ୍ଟିନ୍ୟୁଅସ୍ ଚାଲୁ ହେଇକି ଆଇଛି, ବଟ୍ କାମଟା କିଛି ସମୟ ଧରିକି ଏମିତି ଚାଲୁ ହେଇକି ଆସିଛି, ଏବେ ବି ସେ କାମଟା ଅଛି, ହେଇନି, ପୁରାପୁରି ସମାପ୍ତ ହେଇନି, କାମଟା ଏବେ ବି ଚାଲୁ ଅଛି। ଗୋଟେ ପଏଣ୍ଟ ଅଫ ଟାଇମରୁ ହେଇଛି, ଗୋଟେ ପରଫେକ୍ଟ ଟାଇମରୁ ହେଇଛି ଆଉ ଏବେ ବି ଚାଲୁଅଛି, ସେତେବେଳେ ତାକୁ କହିବେ ପରଫେକ୍ଟ କଣ୍ଟିନ୍ୟୁଅସ୍। କ'ଣ କହିବେ? Perfect continuous. Perfect continuous କାହିଁକି କହିବେ ନା ଗୋଟେ ପଏଣ୍ଟ ଅଫ ଟାଇମ, ଯେମିତିକି ଏଠି ଗୋଟେ ପଏଣ୍ଟ ଅଫ ଟାଇମ ଆପଣଙ୍କୁ ମିଳିଗଲା 30 ମିନିଟ୍, ମାନେ ଗୋଟେ ପରଫେକ୍ଟ ଟାଇମ ମିଳିଗଲା ଆପଣଙ୍କୁ। ଯେତେବେଳେ ଆପଣ ଦେଖିବେ ଗୋଟେ ପରଫେକ୍ଟ ଟାଇମ ମିଳିଯାଉଛି, ପରଫେକ୍ଟ ଟାଇମର କାମଟା କଣ୍ଟିନ୍ୟୁଅସ୍ ଅଛି, ଏବେ ବି ସରିନି, ତ ସେଇଭଳିଆ କାମକୁ ଆପଣ କ'ଣ କହିବେ ନା ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ପୁଣି ଆପଣଙ୍କୁ କହିପାରିବି ଯେ ମୁଁ ଆପଣଙ୍କୁ ପଢେଇ ସାରିଛି। ମୁଁ ଆପଣଙ୍କୁ ପଢେଇ ସାରିଛି ମାନେ କ'ଣ ଯେ ମୋ ପଢେଇବା କାମଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ପରଫେକ୍ଟ ହେଇଯାଇଛି। ଯେତେବେଳେ କାମଟା ସରିଯାଇଥାଏ, ମାନେ ପରଫେକ୍ଟ ହେଇଯାଇଥାଏ, ସେତେବେଳେ ଆମେ ସେ କାମଟାକୁ କ'ଣ କହିଥାଉ ନା ପରଫେକ୍ଟ। କ'ଣ କହିଥାଉ? ପରଫେକ୍ଟ। ଯେତେବେଳେ କାମଟା କମ୍ପ୍ଲିଟ୍ ହେଇଯାଇଥାଏ, ମାନେ ପୂର୍ଣ୍ଣ ହେଇଯାଇଥାଏ, ସେ କାମରେ ଆଉ କିଛି ବି ଖିଲାପ ନଥାଏ, ସେତେବେଳେ ଆମେ ସେ କାମଟାକୁ କହୁ ପରଫେକ୍ଟ, ମାନେ ପରଫେକ୍ଟ ହେଇଗଲା। ମୁଁ ଆପଣଙ୍କୁ ଏମିତି ବି କହିପାରେ ଯେ ମୁଁ ପଢାଏ, ମୁଁ ଅନଲାଇନରେ ପଢାଏ, ଏଇଟା ମୋର ହାବିଚୁଆଲ ଆକ୍ସନ, ମୁଁ ପଢାଏ, ଜେନେରାଲି ମୁଁ ଆପଣଙ୍କୁ ପଢାଏ। ତ ପଢେଇବା କାମଟା ମୁଁ କରେ, ମୋର ଏଇଟା କରେ, ମୋର ଆଗକୁ ରହିବ କି ନ ରହିବ ସେଇଟା ଆପଣଙ୍କୁ ଜଣା ନାହିଁ। ସରିଯିବ, ପଢେଇବା କାମଟା ସରିଯିବ କି ଏମିତି ମୁଁ କଣ୍ଟିନ୍ୟୁଅସ୍ ରଖିବି, ସେଇଟା ଆପଣଙ୍କୁ ଜଣା ନାହିଁ। କିନ୍ତୁ ଆପଣଙ୍କୁ ଏତିକି ଜଣା ଅଛି ଯେ ମୁଁ ପଢାଏ, ମୁଁ ପଢାଏ, ଜେନେରାଲି ମୁଁ ପଢାଏ ବା ମୁଁ ପଢେଇକି ଆସୁଥିଲି, ମୁଁ ଏବେ ପଢାଏ। ଯେତେବେଳେ ଆପଣଙ୍କୁ ଲାଗିବ ଯେ କାମଟା କଣ୍ଟିନ୍ୟୁଅସ୍ ହବ ନା ନାହିଁ, ଆଗକୁ ଚାଲୁ ରହିବ ନା ନାହିଁ, କି ଆଗକୁ ଯାଇ ଫିନିଶ ହବ ନା ନାହିଁ, ଏ ବାବଦରେ କିଛି ବି ସୂଚନା ଆପଣଙ୍କୁ ମିଳୁନି, ସେତେବେଳେ ଆପଣ ସେ କାମଟାକୁ କହିବେ ଇନଡେଫିନେଟ୍। ଇନଡେଫିନେଟ୍ ମାନେ ଅନିଶ୍ଚିତ। ସେ କାମ ବିଷୟରେ ନା ଆପଣଙ୍କୁ ଜଣା ପଡୁଛି ଯେ ଗୋଟେ ପଏଣ୍ଟ ଅଫ ଟାଇମ ଅଛି, ନା ଆପଣଙ୍କୁ ଜଣା ପଡୁଛି ସେ କାମଟା ଚାଲୁ ରହିଛି ନା ନାହିଁ, ନା ଆପଣଙ୍କୁ ଜଣା ପଡୁଛି ଯେ ସେ କାମଟା ଫିନିଶ ହବ କି ନା ନାହିଁ। ଯଦି ଆପଣଙ୍କୁ ଏଇ ଦିଟା ଭିତରୁ କିଛି ବି ଜଣା ପଡିବନି, ନା କଣ୍ଟିନ୍ୟୁଅସ୍ ହବ, ନା ଚାଲୁ ଅଛି, ନା ଆଗକୁ ଖତମ ହବ ନା ନାହିଁ, ନା ପରଫେକ୍ଟ ହବ ନା ନାହିଁ, ଏ ବିଷୟରେ କିଛି ବି ସୂଚନା ନ ମିଳେ, ସେତେବେଳେ ଆପଣ ସେ କାମକୁ କଣ କହିବେ? ଇନଡେଫିନେଟ୍। କଣ କହିବେ? ଇନଡେଫିନେଟ୍। ବୁଝିଲେ? ଏବେ ଆମକୁ କାମ କେତେ ପ୍ରକାର ମିଳିଗଲା ନା ଚାରି ପ୍ରକାର। ଗୋଟେ ତ ମିଳିଲା ଗୋଟେ କଣ୍ଟିନ୍ୟୁଅସ୍, ଆଉ ଗୋଟେ ମିଳିଲା ପରଫେକ୍ଟ କଣ୍ଟିନ୍ୟୁଅସ୍, ଗୋଟେ ମିଳିଲା ପରଫେକ୍ଟ, ଆଉ ଗୋଟେ ମିଳିଲା ଇନଡେଫିନେଟ୍। ବୁଝିଲେ? ଯେମିତି ଆମର ଟାଇମ୍ ତିନି ପ୍ରକାର ମିଳିଲା, ସେମିତି ଆମକୁ କାମ ମିଳିଗଲା ଚାରି ପ୍ରକାର। ଆଉ ଆମେ କଣ ଜାଣିଲେ ନା ଟେନ୍ସ ହଉଛି କାମ ଆଉ ସମୟର ମିଳନ। କାମ ଆଉ ସମୟ ମିଳିକି ହେଇଛି ଟେନ୍ସ। ସିଏ ହେଲା ତିନିଟା, ଇଏ ହେଲା ଚାରିଟା। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ତାହେଲେ ଆମର କେତେଟା ହେଇଯିବ ନା 12ଟା ଫର୍ମସ୍ ହେଇଯିବ ବା 12ଟା ଟେନ୍ସ ହେଇଯିବ। ବୁଝିଲେ? ଦେଖନ୍ତୁ, ଯେମିତି ପ୍ରେଜେଣ୍ଟରେ ଆମର ଚାରି ପ୍ରକାର କାମ ହେଇପାରିବ, ସେମିତି ପାଷ୍ଟରେ ବି ହେଇପାରିବ, ଫ୍ୟୁଚର ହେଇପାରିବ। ତ ତିନି ଚଉ 12, 12ଟା ଫର୍ମ ଆମକୁ ମିଳିଯିବ ଟେନ୍ସର। ତ ଆମେ ଯଦି ପ୍ରେଜେଣ୍ଟରେ ଇନଡେଫିନେଟ୍ ବା ସିମ୍ପଲ କୁ ଲଗେଇକି କହିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ ପ୍ରେଜେଣ୍ଟ ଇନଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ। ସେମିତି present continuous, present perfect, present perfect continuous। ସେମିତି ଆମେ କହିପାରିବା ପାଷ୍ଟ ସିମ୍ପଲ ବା past indefinite, past continuous, past perfect, past perfect continuous। Similarly, in future case, future simple ବା future indefinite, future perfect, future continuous, future perfect continuous। Totally ଆମକୁ 12ଟା ଫର୍ମ ବା 12ଟା ଟେନ୍ସ ଆମକୁ ପଢିବାକୁ ପଡିବ ଗୋଟେ ବାଇ ଗୋଟେ। ଯଦି ଆପଣ ଗୋଟେକୁ ବୁଝିଯିବେ, ଜାଣି ନିଅନ୍ତୁ ଯେ ଆପଣଙ୍କୁ ଚାରିଟା ହେଇଗଲା। ଯଦି ଆପଣ ଚାରିଟା ବୁଝିଯିବେ, ଜାଣି ନିଅନ୍ତୁ ଯେ ଆପଣଙ୍କର 12ଟା ହେଇଗଲା। ତ ସେଥିପାଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, ମୁଁ ଯେମିତି କହିଲି ଆପଣଙ୍କୁ ପ୍ରଥମରୁ, ସିଡ଼ି ପରେ ସିଡ଼ି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ମୁଁ ଭାବୁଛି ବେସିକ୍ ଟେନ୍ସର ଯୋଉ କନସେପ୍ଟ ଥିଲା, ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯାଇଥିବ ଯେ ଟେନ୍ସକୁ ଯୋଉ କନଫ୍ୟୁଜନ ଥିଲା, କାଳ କ'ଣ ଆଉ ଏ ଯୋଉ କେମିତି ଆସିଲା ଟେନ୍ସ, ଟେନ୍ସଟା କାହିଁକି ଆମେ ପଢୁଛେ, କ'ଣ ପାଇଁ ପଢୁଛେ, ସେଇଟା ଆପଣଙ୍କୁ ବୁଝା ପଡ଼ିଯାଇଥିବ। ଆଉ ଟେନ୍ସକୁ ନେଇ ଯୋଉ ଟେନସନ ଥିଲା, ଏବେ କିଛି ମାତ୍ରାରେ ଆପଣଙ୍କର ଆଉଟ୍ ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ଗୋଟିଏ ଭିଡ଼ିଓରେ ଯଦି ମୁଁ ସବୁ ପଢ଼େଇଦେବି, ତାହେଲେ ଆପଣଙ୍କ ମାଇଣ୍ଡରୁ ବି ଆଉଟ୍ ହେଇଯିବ। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଏତିକି ରଖୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟର ଗୋଟେ ଗୋଟେ ଆପଣଙ୍କୁ ବୁଝେଇବି। ବିଲକୁଲ ବି ଆପଣ ଡରନ୍ତୁ ନାହିଁ। ଗୋଟେ ଗୋଟେ କରି ଯେତେବେଳେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ନା, ତାହେଲେ ଦେଖିବେ ଆପଣ ନିଶ୍ଚିନ୍ତ ଟେନ୍ସ ପାଖରେ ପହଞ୍ଚିଯିବେ ଆଉ ଜୀବନ ସାରା କେବେ ବି ଭୁଲି ପାରିବେ। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଦେଖାବା ଜଲ୍ଦି ନୂଆ।